ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦୁଇଟା କୋଶ୍ଚିନ୍ ଜେମୋଟ୍ରିର, ଜେମୋଟ୍ରି ବେସ୍କୁ ନେଇ, ଜେମୋଟ୍ରି ମାନେ ସବଜେକ୍ଟ ଉପରେ ଦୁଇଟା କୋଶ୍ଚିନ୍ ଅଛି, ଯାହାର କି କୋଣର ପରିମାପ ବାହାର କରିବା ପାଇଁ। ଏଇ 2023 ମସିହା ଏନ୍ଏମ୍ଏମ୍ଏସ୍ର ଯେଉଁ କୋଶ୍ଚିନ୍ ଆସିଥିଲା, ତା ଦେହରୁ ଏ ଦୁଇଟା କୋଶ୍ଚିନ୍ ମୁଁ ନେଇଛି। ତାର ସଲ୍ୟୁସନଟା କ'ଣ ହେବ ମୁଁ ବତାଉଛି ଏବେ। ତାହେଲେ ଏଟା ଦେଇଛି କେ, ଏଲ୍, ଏମ୍ ଆଉ ଆର୍। ଏଇଟା ଗୋଟେ କ'ଣ? ଗୋଟେ ଚତୁର୍ଭୁଜ। ଚତୁର୍ଭୁଜ କାହାକୁ କହିବା? ଯାହାର ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ କ'ଣ କହିବା? ଚତୁର୍ଭୁଜ କହିବା। ତାହେଲେ କେ ଏଲ୍ ଗୋଟେ ବାହୁ, ଏଲ୍ ଏମ୍ ଗୋଟେ ବାହୁ, ଏମ୍ ଆର୍ ଗୋଟେ ବାହୁ, କେ ଆର୍ ଗୋଟେ ବାହୁ, ଚତୁର୍ଭୁଜ। ଚତୁର୍ଭୁଜର କେ କୋଣର ପରିମାଣ ଦେଇଛି 30 ଡିଗ୍ରୀ, ଏଲ୍ ର ପରିମାଣ ଦେଇଛି 55 ଡିଗ୍ରୀ ଆଉ ଏମ୍ ର ପରିମାଣ ଦେଇଛି ଆମର 45 ଡିଗ୍ରୀ। କିନ୍ତୁ ସେ କହିଛି ଏଇ ଏକ୍ସ ର ଭ୍ୟାଲୁ ବାହାର କରିବା ପାଇଁ। ବାହାର ଏଇ ଆର୍ କୋଣ ପାଖରେ ଯୋଉ ବହିସ୍ଥ କୋଣଟା ଅଛି, ତାର ପରିମାଣଟା ବାହାର କରିବା ପାଇଁ ସେ କହିଛି। ତାହେଲେ ଆମେ କ'ଣ କରିବା ନା, ବର୍ତ୍ତମାନ ଏଇ ଚତୁର୍ଭୁଜର ବର୍ତ୍ତମାନ ଏଇ ଆର୍ କୋଣଟାକୁ ବାହାର କଲେ ଆମେ ଏକ୍ସ କୋଣଟା ବାହାର କରିପାରିବା। ଠିକ ଅଛି। ତାହେଲେ ଏଇ ଚତୁର୍ଭୁଜର ଚାରି କୋଣର ପରିମାଣ ମିଶିକି କେତେ? ଆମେ ଜାଣିଛନ୍ତି 360 ଡିଗ୍ରୀ। ଠିକ ଅଛି। ତାହେଲେ କେ କୋଣ ପ୍ଲସ୍ ଏଲ୍ କୋଣ ପ୍ଲସ୍ ଏମ୍ କୋଣ ପ୍ଲସ୍ ଏଠି ଆମର ଆସିବ କ'ଣ? କେ ଆର୍ ଏମ୍ କୋଣ। ଠିକ ଅଛି। କେ ଆର୍ ଏମ୍ ଏଟା ହେଉଛି ଅନ୍ତରସ୍ଥ କୋଣ, ଆମେ ନେବା ଭିତର କୋଣଟାକୁ। ତାହେଲେ କେତେ ମିଶିକି ହେଇଗଲା ଆପଣଙ୍କର କେତେ ଡିଗ୍ରୀ? ଏଟାକୁ ଆର୍ କୋଣ ବି ନେଇପାରିବା। ଠିକ ଅଛି। 360 ଡିଗ୍ରୀ। 360 ଡିଗ୍ରୀ ମୁଁ ନେଲି। 360 ଡିଗ୍ରୀ ନେଲେ, ଆଚ୍ଛା, ଆମର କେ ର ପରିମାଣ ଦେଇଛି 30 ଡିଗ୍ରୀ, ପ୍ଲସ୍ ଏଲ୍ ର ପରିମାଣ ଦେଇଛି 55 ଡିଗ୍ରୀ, ପ୍ଲସ୍ ତମର ଏମ୍ ର ପରିମାଣ କେତେ ଦେଇଦେଇଛି? 45 ଡିଗ୍ରୀ। ଠିକ ଅଛି। ପ୍ଲସ୍ ଆର୍ ର ପରିମାଣ ଆମକୁ ଜଣା ନାହିଁ। ଆର୍ ର ପରିମାଣ ଜଣା ନାହିଁ। ଏଟା ହେଉଛି ସମାନ 360 ଡିଗ୍ରୀ। କେ କୋଣ ପ୍ଲସ୍ ଏଲ୍ କୋଣ ପ୍ଲସ୍ ଏମ୍ କୋଣ, କେବଳ କୋଣ ଗୁଡ଼ିକର ମୂଲ୍ୟ ମୁଁ ଏଠି ବସେଇଛି, ଆଉ କିଛି କରିନାହିଁ। ଏ ଆର୍ଟାକୁ ଆର୍ ମୁଁ ରଖିଲି ସେମିତି, ଆର୍ କିଛି ଚେଞ୍ଜ ହେବନି, କାହିଁକିନା ଆର୍ ର କିଛି ଭ୍ୟାଲୁ ଦେଇନି। ଆମେ ଆର୍ଟା ଆଗେ ବାହାର କରିବା। ଆର୍ ବାହାର କଲେ ତାପରେ ଯାଇକି ଆମେ କ'ଣ କରିପାରିବା ନା, ଆମେ ବାହାର କରିପାରିବା, ଏକ୍ସ ର ଭ୍ୟାଲୁଟା ବାହାର କରିପାରିବା। ଠିକ ଅଛି। ତାହେଲେ ଇଏ ତିନିଟାକୁ ଆଗେ ପ୍ରଥମେ ମିଶେଇ ଦେବା। 5 5 10ରୁ 0 ନେଲା 1, 5 4 9, 9 3 12, 1 13, 130 ଡିଗ୍ରୀ ହେଉଛି। ଠିକ ଅଛି। 130 ଡିଗ୍ରୀ ପ୍ଲସ୍ ଆର୍ କୋଣ, ତିନିଟା ମିଶେଇ ଦେଲେ 130 ଡିଗ୍ରୀ ପ୍ଲସ୍ ଆର୍ କୋଣ ସମାନ 360 ଡିଗ୍ରୀ। ତାହେଲେ ଆମର ଆର୍ ଦରକାର। ଆର୍ କୋଣ is equal to 360, ଏଇ 130ଟା ଏପଟକୁ ଗଲେ ମାଇନସ୍ ହେଇଯିବ, 130 ଡିଗ୍ରୀ। ଠିକ ଅଛି। ତାହେଲେ 360ରୁ 130 ଗଲା, ଆମର କେତେ ରହିଯିବ? ଶୂନ୍ୟରୁ ଶୂନ୍ୟ ଗଲା ଶୂନ, ଛଅରୁ ତିନି ଗଲା ତିନି, ଏଠି ତିନି, ତିନିରୁ ଏକ ଗଲା ଦୁଇ, 230 ଡିଗ୍ରୀ। ତାମାନେ ଏଇ ଆର୍ କୋଣଟା ପଳେଇ ଆସିଲା 230 ଡିଗ୍ରୀ। କେତେ ପଳେଇ ଆସିଲା? 230। ତାହେଲେ ବର୍ତ୍ତମାନ ଆମର ବାହାର କରିବାର ଅଛି ଏକ୍ସ ର ଭ୍ୟାଲୁ। ଏକ୍ସ ର ଭ୍ୟାଲୁ କେମିତି ପାଇବା? ଆମେ ତ ଆର୍ ର ଭ୍ୟାଲୁ ବାହାର କଲେ। ଏକ୍ସ ର ଭ୍ୟାଲୁ ପାଇବା ପାଇଁ ଆମେ କ'ଣ କରିବା? ଏଇଟାକୁ ଗୋଟିଏ ବୃତ୍ତୀୟ କୋଣ ନେଇଯିବା, ବୃତ୍ତ। ତାହେଲେ ଗୋଟିଏ ବୃତ୍ତର ତା ସେଣ୍ଟରରେ କେତେ ଡିଗ୍ରୀ କୋଣ ଅଙ୍କନ କରେ? 360 ଡିଗ୍ରୀ। କେତେ ଡିଗ୍ରୀ? 360 ଡିଗ୍ରୀ। ମୁଁ ଏଇଠି ଗୋଟେ ଛୋଟିଆ ଏଇ ଚିତ୍ରଟାକୁ ଏଇଠି କରିକି ଦେଖାଉଛି। ଏଇଠି ଗୋଟେ ପଏଣ୍ଟ ନେଲି ମୁଁ, ଏମିତି ଗୋଟେ ଦେଇଛି ଆଉ ଏମିତି ଗୋଟେ ଦେଇଛି। ଠିକ ଅଛି। ତାହେଲେ ଏଇଠି ବୃତ୍ତ ତାର ସେଣ୍ଟରରେ କେତେ ଡିଗ୍ରୀ କରିବ? 360 ଡିଗ୍ରୀ। ଆମେ ଜାଣିଛନ୍ତି ଗୋଟିଏ ବୃତ୍ତ ତା ସେଣ୍ଟରରେ କେତେ ଡିଗ୍ରୀ କରେ ବା ତା କେନ୍ଦ୍ରରେ କେତେ ଡିଗ୍ରୀ କରେ? 360 ଡିଗ୍ରୀ। 360ରୁ ଏଇ ପଟଟା ପଳେଇ ଆସିଲା ଆମର, ଏଇ ସାଇଡ଼ଟା ପଳେଇ ଆସିଲା 230 ଡିଗ୍ରୀ। ତାହେଲେ ଏ ସାଇଡ଼ଟା କେତେ ହେବ ନା, ସେଇ ସାଇଡ଼ଟା ହେବ, ଆମେ ତାର ବହିସ୍ଥ କୋଣଟା ଏକ୍ସ ଭ୍ୟାଲୁ ଏଇଟା ପାଇଛନ୍ତି, ସେଇଟା ହେବ କେତେ ନା 360ରୁ 230 ମାଇନସ୍ କରିଦେବା। ତାହେଲେ 360 ଡିଗ୍ରୀ ମାଇନସ୍ 230 ଡିଗ୍ରୀ ସମାନ କେତେ ଆସିଯିବ? 130 ଡିଗ୍ରୀ ପଳେଇ ଆସିବ। 130 ଡିଗ୍ରୀ। ଶୂନରୁ ଶୂନ, ଛଅରୁ ତିନି ଗଲା ତିନି, ତିନିରୁ ଦୁଇ ଗଲା ଏକ, 130 ଡିଗ୍ରୀ। ତାହେଲେ ଏଇଟା କେତେ ଆସିବ? 130 ଡିଗ୍ରୀ କରେକ୍ଟ ଆନ୍ସର। ଠିକ ଅଛି।
ଏଠି ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ। ଏଠି ଗୋଟେ ଦେଇଛି, ଗୋଟେ କୋଶ୍ଚିନ୍ ଦେଇଛି, ଏ ବି ସମାନ୍ତର CD, BMD ହେଉଛି 90 ଡିଗ୍ରୀ, CDM ଦେଇଛି 140 ଡିଗ୍ରୀ। ତାହେଲେ ଆମକୁ ଏଇ ଏକ୍ସ ମାନେ ବି କୋଣର ପରିମାଣ ସେ ପଚାରିଛି, କେତେ ହେବ। ଏ ବି ସାଙ୍ଗରେ CD ସମାନ୍ତର, BMD 90 degree, CDM 140 degree. ତାହେଲେ ଆମର ଦରକାର କ'ଣ? ଏଇ ଏକ୍ସର ପରିମାଣ ଆମେ ବାହାର କରିବା। କେମିତି ବାହାର କରିବା ନା, ବର୍ତ୍ତମାନ ଆମେ କ'ଣ କରିବା, ଏଇଟାକୁ ମୁଁ ବଢ଼େଇ ଦେଲି। ସମାନ୍ତର ସରଳରେଖା ଯେହେତୁ, ମୁଁ ଆକୁ ବଢ଼େଇ ପାରିବି। ଏଇଟାକୁ ମୁଁ ସିଧା ବଢ଼େଇଲି, ଯୋଉଟାକୁ କି ଏ ବି କି ମନେକର ପି ବିନ୍ଦୁରେ ଛେଦ କଲା। ଏ ବି କି ପି ବିନ୍ଦୁରେ ଛେଦ କଲେ, ତାହେଲେ ଏଠି ଦେଖ, CDP କେତେ ଅଛି? CDP ସମାନ 140 ଡିଗ୍ରୀ। ଏଇଠି ମୁଁ ମନେକର ଗୋଟେ ନେଇଗଲି କେ। DPK କେତେ ହବ? DPK ବି 140 ଡିଗ୍ରୀ ହେବ। କାହିଁକି 140 ଡିଗ୍ରୀ ହେବ ନା, ଏଇଟା ହଉଛି ଏକାନ୍ତର କୋଣ। କ'ଣ? ଏକାନ୍ତର କୋଣ। ଏକାନ୍ତର କୋଣ ପରସ୍ପର ସମାନ। ଦୁଇଟି ସମାନ୍ତର ସମାନ ଦୁଇଟା ସରଳରେଖା ଯଦି ପରସ୍ପରକୁ ଛେଦ କରେ, ତାହେଲେ ଗୋଟେ ଛେଦକ ଯଦି ଆମେ ଟାଣିବା, ତାହେଲେ ଏକାନ୍ତର କୋଣ ଦୁଇଟା ସମାନ। ଏଟା 140 ମାନେ ଏଟା ବି 140 ହେଲା। ତାହେଲେ ଏଟା ଯଦି 140 ହେଲା, ଏଟା ଗୋଟେ ବଡ଼ ଆକାର କରିଦେଉଛି। ଠିକ ଅଛି। ଏଟା 140, ଏଟା ବି 140 ହେଲା। ଠିକ ଅଛି। ତାହେଲେ ଯଦି ଏଟା 140 ହେଲା, ଏଇଟା କେତେ ହବ? ମାନେ ଏଇ ପି କୋଣଟା ଭିତରଟା, ଏଇଟା ହଉଛି ଗୋଟେ ସରଳ ରେଖା। ସରଳ ରେଖାରେ ଏଇଟା ହଉଛି କ'ଣ? ପରିପୂରକ କୋଣ ହେଇଯିବ। ଠିକ ଅଛି, ସନ୍ନିହିତ ପରିପୂରକ। ତାହେଲେ ଏଇଟା 140ରେ ଏଇଟା କେତେ ହେଇଯିବ ଆମର? 40 ହେଇଗଲା। ସନ୍ନିହିତ ପରିପୂରକ କୋଣ ଦୁଇଟା ମିଶିକି କେତେ? 180 ଡିଗ୍ରୀ। ତାହେଲେ 140 ହେଲେ ଏଟା 40 ହେଲା। ଆଚ୍ଛା, ଆମେ ଏଟା ଜାଣିଛନ୍ତି, ଏଇଟା 90 ହେଲେ ଆମେ ଯଦି ଏମିତି ଟାଣିଦେବା, ଏଟା ବି 90 ହବ। ଏଟା 90 ମାନେ ଏଟା ବି 90। ତାହେଲେ ଏଟା ବି 90, ଏଟା ବି 90। କାହିଁକି ନା ଏଟା ହଉଛି ତମର ପ୍ରତିପ କୋଣ ହେଲା। ଏଟା 90 ହେଲେ ଏଟା 90, ଏଟା ହଉଛି ପ୍ରତିପ କୋଣ। ତାହେଲେ ଏଇଟା ହେଇଯିବ ସରଳ କୋଣ। ଏଟା 90 ହେଲେ ଏଟା ବି 90 ହବ। କାହିଁକି? 90 90 ମିଶିକି 180 ହବ। ଯଦି ଆମେ ଗୋଟିଏ ସରଳ ରେଖା ଉପରେ ଏମିତି ଟାଣିଲେ, ତାହେଲେ ଏଟା 90 ହେଲେ ଏଟା ବି 90 ହବ। କାହିଁକି ନା ଏ ଦୁଇଟା କୋଣ ମିଶିକି ତମର କେତେ ହବ? 180 ଡିଗ୍ରୀ ହବ। ଠିକ ଅଛି। ତେଣୁ ଏଟା 90 ହେଲା ମାନେ ଏଟା ବି 90 ହବ। ଏଟା ହଉଛି ସନ୍ନିହିତ ପରିପୂରକ କୋଣ। ତାହେଲେ ଏଟା 90 ମାନେ ଏଟା 90। ଇଏ ଏଠି ଏ ଯୋଉ ଚାରିଟା ଯାକ କୋଣ ଏଠି ସୃଷ୍ଟି ହେଲା, ଏଠି କେତେ ହେଇଗଲା? 90 90 କରିକି ହେଇଗଲା। ଏଇଟା ଆମର ପାଇଛନ୍ତି 40, ଏଟା ବି 90। ତାହେଲେ 90 40 କେତେ ହେଲା? 9 4 13, 130 ଡିଗ୍ରୀ ହେଲା। ଏଇଟା ଗୋଟେ ତ୍ରିଭୁଜ ହେଇଛି ଦେଖ। ଏଇ ତ୍ରିଭୁଜର ତିନି କୋଣର ପରିମାଣ ମିଶିକି କେତେ? ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ମିଶିକି ହେଉଛି 180 ଡିଗ୍ରୀ। ତାହେଲେ ଏଟା 90, ଏଟା 40, 130 ଡିଗ୍ରୀ ହେଲା। ତାହେଲେ ଏଇ କୋଣର ପରିମାଣ କେତେ ହେବ ନା 180ରୁ ମାଇନସ୍ କରିଦେବା। 0, 3ରୁ ଗଲା 5, 8ରୁ 3 ଗଲା 5। ତାହେଲେ ଏଇଟା ହେଇଗଲା କେତେ? 50 ଡିଗ୍ରୀ। ଠିକ ଅଛି। ତାହେଲେ ଆମକୁ ସେ ଏଇ କୋଣ ମାଗିଛି। ଦେଖ, ମୁଁ କହିଛି ଏଇ କୋଣଟା ଏମିତି ହେଇକି ଅଛି, ସନ୍ନିହିତ ପରିପୂରକ। ତାମାନେ ଏଟା ହେଲା 50, ଏଇଟା କେତେ ହବ ନା 180। ଏ ଦୁଇଟା କୋଣ ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। 180 ଡିଗ୍ରୀ ହେଲେ ତାହେଲେ 50, ଏଇଟା କେତେ ହବ? 130 ଡିଗ୍ରୀ ହବ। ଏଇଟା ହେଇଯିବ 130। ତାମାନେ ଏଇଠି ଆମେ ଏକ୍ସର ପରିମାଣ କେତେ ପାଇବା? 130 ଡିଗ୍ରୀ। ଠିକ ଅଛି। କିନ୍ତୁ ପିଲା ଭାବିଦେବେ କ'ଣ, ଏଇଟା 140 ମାନେ ଏଇଟା 140, ସେଟା ହେଉଛି ଭୁଲ ଆନ୍ସର ହେବ। ତାହେଲେ ଏପରି ଯଦି କିଛି ଗଣିତର ବା ମ୍ୟାଥମେଟିକ୍ସର କିଛି ମାନେ ଆପଣମାନେ ଆଗକୁ ଦେଖିବା ପାଇଁ ଚାହୁଁଥାନ୍ତି, ଭଲ ଭଲ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚାହାନ୍ତି ବା ପ୍ରୋବ୍ଲେମ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମର ଯେଉଁ ଚ୍ୟାନେଲ୍ ଅଛି ବିଏନ୍ ଟ୍ୟୁଟୋରିଆଲ୍, ତାକୁ ଟିକେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।